ପିଲାମାନେ, ମଧୁ ଆପର ଭୂଗୋଳ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ମନୁଷ୍ୟର ମୌଳିକ ଆବଶ୍ୟକତା ସମ୍ପର୍କରେ ଆମେ ସମସ୍ତେ ଅବଗତ। ସେଗୁଡ଼ିକ ହେଲା ଖାଦ୍ୟ, ବସ୍ତ୍ର ଓ ବାସଗୃହ। ତାହେଲେ କହିଲ, ଆମେ ଖାଦ୍ୟ କିପରି ପାଉ? ଭୂମିରେ ଫସଲ କରି ଆମେ ଖାଦ୍ୟ ଉତ୍ପାଦନ କରିଥାଉ, ଅର୍ଥାତ୍ କୃଷି ଦ୍ୱାରା ଆମେ ଆମର ଖାଦ୍ୟର ଚାହିଦା ପୂରଣ କରିଥାଉ। ତାହେଲେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି କୃଷି। ପିଲାମାନେ, ଭାରତ ଏକ ଗ୍ରାମବହୁଳ ଦେଶ ହୋଇଥିବାରୁ କୃଷିକୁ ଏଠାରେ ମୁଖ୍ୟ ବୃତ୍ତି ରୂପେ ଗ୍ରହଣ କରାଯାଇଛି। ଭାରତର କାର୍ଯ୍ୟକ୍ଷମ ଜନସଂଖ୍ୟାର ପ୍ରାୟ 2/3 ବିଭିନ୍ନ ପ୍ରକାର କୃଷି କାର୍ଯ୍ୟରେ ନିୟୋଜିତ। କୃଷିକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି। ଭୂମିକୁ କର୍ଷଣ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି କୁହାଯାଏ। ମନେ ରଖ, କୃଷିର ସଂଜ୍ଞା ହେଲା ଭୂମିକୁ କର୍ଷଣ କରି ସେଥିରେ ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ ସାଧାରଣତଃ କୃଷି କୁହାଯାଏ। ପ୍ରଥମରୁ କୃଷିର ସଂଜ୍ଞା ଯାହା ଥିଲା ସେଥିରେ କିଛି ପରିବର୍ତ୍ତନ ଆସିଛି। କାଳକ୍ରମେ ଗାଈ, ମଇଁଷି, ଓଟ, ଘୁଷୁରୀ ପ୍ରଭୃତି ପଶୁପାଳନ, କୁକୁଡ଼ା, ବତକ ପ୍ରଭୃତି ପକ୍ଷୀ ପାଳନ, ବିଭିନ୍ନ ପ୍ରକାର ଫଳ ଫୁଲ ନିମିତ୍ତ ବୃକ୍ଷରୋପଣ, ମତ୍ସ୍ୟ ପାଳନ, ମହୁମାଛି ପାଳନ, ଚିଙ୍ଗୁଡ଼ି ଚାଷ ଆଦିକୁ କୃଷି କାର୍ଯ୍ୟ ରୂପେ ଗ୍ରହଣ କରାଯାଇଛି। ଏଠାରେ ଦେଖ, ଚିଙ୍ଗୁଡ଼ି ଚାଷ, ମତ୍ସ୍ୟ ଚାଷ, ମହୁମାଛି ଚାଷ, ଉଦ୍ୟାନ କୃଷି ଏବଂ ପଶୁପାଳନକୁ ମଧ୍ୟ କୃଷି ରୂପେ ଗ୍ରହଣ କରାଯାଇଛି। ଏହା ସହିତ କୃଷିରୁ ଆମେ ବିଭିନ୍ନ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ପାଇଥାଉ। ଏତଦ୍ଭିନ୍ନ ଚା, କଫି, ମସଲା ଆଦି ଜିନିଷ ଉତ୍ପାଦନ କରି ଏହାକୁ ରପ୍ତାନି କରି କୃଷି ଦ୍ୱାରା ଦେଶର ଅର୍ଥନୀତିର ଅଭିବୃଦ୍ଧି ମଧ୍ୟ ଘଟିଥାଏ। ପିଲାମାନେ, ଆମ ଦେଶର ସମୁଦାୟ ଭୂମିର ଶତକଡ଼ା 46 ଭାଗରୁ ଅଧିକ ଭୂମି କୃଷି କାର୍ଯ୍ୟରେ ବ୍ୟବହୃତ ହେଉଛି। ଆମ ଦେଶର ପଞ୍ଜାବ ରାଜ୍ୟରେ ସର୍ବାଧିକ 84.2% କୃଷି ପାଇଁ ବ୍ୟବହୃତ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶରେ ଏହା ସର୍ବନିମ୍ନ 3.4%। କୃଷିର ପ୍ରାଧାନ୍ୟ ଥିବା ସତ୍ତ୍ୱେ ଉନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶର କୃଷି ଉତ୍ପାଦିତା ବହୁତ କମ୍। ଏହାର କାରଣ ଗୁଡ଼ିକ କ'ଣ ଜାଣିଛ? ଆସ ଆଲୋଚନା କରିବା। ଏହାର କାରଣ ଗୁଡ଼ିକ ହେଲା ଅନିଶ୍ଚିତ ବୃଷ୍ଟିପାତ। ଆମ ଦେଶର କୃଷକ କୃଷି କାର୍ଯ୍ୟ ପାଇଁ ସାଧାରଣତଃ ବର୍ଷା ଉପରେ ନିର୍ଭର କରିଥାଏ ଏବଂ ମୌସୁମୀ ବାୟୁଜନିତ ବୃଷ୍ଟିପାତ ସବୁବେଳେ ଅନିଶ୍ଚିତ। ତେଣୁ ଅନିଶ୍ଚିତ ବୃଷ୍ଟିପାତ ଯୋଗୁଁ କୃଷି କାର୍ଯ୍ୟ ଆଶାନୁରୂପ ହୋଇପାରେ ନାହିଁ। ଦ୍ୱିତୀୟ କାରଣ ହେଲା ମୃତ୍ତିକା କ୍ଷୟ। ପୃଷ୍ଠ ମୃତ୍ତିକାର କ୍ଷୟ ଯୋଗୁଁ କୃଷିରେ ମଧ୍ୟ ଆଶା ଅନୁରୂପ ଉତ୍ପାଦନ ହୋଇପାରେ ନାହିଁ। ତୃତୀୟ କାରଣ ଜମିର ଉର୍ବରତା ହ୍ରାସ। ଆବଶ୍ୟକ ପରିମାଣର ସାର ପ୍ରୟୋଗ ନ କରିପାରିବା ହେତୁ ଜମିର ଉର୍ବରତା କମିବା ଦ୍ୱାରା ଜମିରୁ ଆଶାନୁରୂପ ଉତ୍ପାଦନ ହୋଇପାରିନଥାଏ। ଚତୁର୍ଥ କାରଣ ହେଲା ବିଖଣ୍ଡିତ ଚାଷ ଜମି। ଆମ ଦେଶର ଜନସଂଖ୍ୟା ବୃଦ୍ଧି ହେବା ଫଳରେ ସତ୍ତ୍ୱାଧିକାର ଭିତ୍ତିରେ ଜମି ଗୁଡ଼ିକ ଭାଗ ଭାଗ ହୋଇ ଜମିର ପରିମାଣ ମୁଣ୍ଡ ପିଛା ଦିନକୁ ଦିନ କମିବାରେ ଲାଗିଛି। ଏଣୁ ବିଖଣ୍ଡିତ ଚାଷ ଜମି ଯୋଗୁଁ ଆମେ ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରିପାରୁନାହୁଁ, ତେଣୁ ଉତ୍ପାଦନ ବୃଦ୍ଧି ପାଇପାରୁ ନାହିଁ। ପଞ୍ଚମ କାରଣ ହେଉଛି ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। କୃଷି ଉତ୍ପାଦନ ସ୍ଥଳୀରୁ ଆମର ବଜାର ମଧ୍ୟରେ ବିକ୍ରୟ ବ୍ୟବସ୍ଥା, ବଜାରକୁ ଆମର ଶସ୍ୟ ଠିକ ରୂପେ ପହଞ୍ଚି ପାରିନଥାଏ। ତେଣୁ କୃଷକ ମାନ୍ଦା ବିକ୍ରି କରିଥାଏ ଏବଂ ତାର ଆବଶ୍ୟକ ଅର୍ଥ ସେ ପାଇପାରେ ନଥାଏ। ଷଷ୍ଠ ହେଉଛି ଦକ୍ଷ କୃଷି ପ୍ରଣାଳୀର ଅଭାବ। ଆମର କୃଷକ ପାରମ୍ପରିକ ପଦ୍ଧତିରେ କୃଷି କାର୍ଯ୍ୟ କରୁଥିବା ହେତୁ ଆମେ ଆଶାନୁରୂପ ଉତ୍ପାଦନ କରିପାରୁନଥାଉ। ସପ୍ତମ ହେଉଛି ଜଳସେଚନର ଅଭାବ। ଜଳସେଚନର ଅଭାବ ହେତୁ ପାଣି ବୃଷ୍ଟିପାତ ଯଦି ହୋଇନଥାଏ ତାହେଲେ କୃଷି ଆଶାନୁରୂପ ହୋଇପାରେ ନାହିଁ। ଏଗୁଡ଼ିକ ହେଲା ଆମ ଦେଶର କୃଷିର ଉତ୍ପାଦନ କମ ହେବାର କାରଣ। ପ୍ରାଚୀନ କାଳରୁ ଭାରତରେ କୃଷିର ପ୍ରାଧାନ୍ୟ ରହିଆସିଛି।
ମୁଁ ଆଗରୁ ମଧ୍ୟ କହିଛି, କୃଷିକୁ ଭାରତୀୟ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଏ। କିନ୍ତୁ ବିଗତ ବର୍ଷମାନଙ୍କରେ ଭୌତିକ ପରିବେଶର ପରିବର୍ତ୍ତନ, କାରିଗରୀ ଜ୍ଞାନକୌଶଳର ପରିବର୍ତ୍ତନ, ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ନେଇ କୃଷି ପ୍ରଣାଳୀରେ ପରିବର୍ତ୍ତନ ଦେଖାଯାଇଛି। ଭୂପ୍ରକୃତି, ଜଳବାୟୁ ଓ ଜଳର ସୁଲଭତା ଉପରେ କୃଷିର ପ୍ରକାର ଭେଦ ନିର୍ଭରଶୀଳ। ତାହେଲେ ଆସ ଦେଖିବା ବିଭିନ୍ନ ପ୍ରକାର କୃଷି ବିଷୟରେ। ପ୍ରଥମ ହେଉଛି ପ୍ରୟୋଜନ ଭିତ୍ତିକ କୃଷି। କୃଷକ ଯେଉଁ କୃଷି ଦ୍ୱାରା ନିଜର ପ୍ରୟୋଜନ ପୂରଣ କରିଥାଏ, ତାହାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ଭାରତର ଅଧିକାଂଶ କୃଷକ ପ୍ରୟୋଜନ ଭିତ୍ତିକ କୃଷି କରିଥାନ୍ତି। ଏହି ପୁରାତନ କୃଷି ପଦ୍ଧତି ସାଧାରଣତଃ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ଅଧିକ ଆଦୃତ। ଛୋଟ ଛୋଟ ଓ ବିକ୍ଷିପ୍ତ ଚାଷ ଜମିମାନଙ୍କରେ ଏହି କୃଷି କାର୍ଯ୍ୟ ମୁଖ୍ୟତଃ ପାରମ୍ପରିକ ଉପାୟରେ କରାଯାଏ। ଛୋଟ ଛୋଟ କୃଷି ଭୂମିମାନଙ୍କରେ ଏହି କୃଷି କାର୍ଯ୍ୟକୁ କରାଯାଇଥାଏ ଏବଂ ପ୍ରଥମ ଚିତ୍ରରେ ଆମେ ଯାହା ଦେଖିଥିଲେ, ହଳ, ଲଙ୍ଗଳ, ବଳଦ ଏମାନଙ୍କର ସାହାଯ୍ୟ ନେଇ ଏହି କୃଷି କାର୍ଯ୍ୟକୁ ପାରମ୍ପରିକ ଉପାୟରେ କରାଯାଏ ଓ ଏହି ପ୍ରକାର କୃଷିରେ ପୁରାତନ ପ୍ରବିଧି ଯଥା ହଳ, ଲଙ୍ଗଳର ସାହାଯ୍ୟ ନିଆଯାଇଥାଏ। କ୍ଷୁଦ୍ର ଓ ନାମମାତ୍ର କୃଷକମାନେ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଅମଳକ୍ଷମ ବିହନ, କୀଟନାଶକ ଔଷଧ ଓ ରାସାୟନିକ ସାର ବ୍ୟବହାର ସେମାନଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ସାଧାରଣତଃ ପ୍ରୟୋଜନ ଭିତ୍ତିକ କୃଷି ଯେଉଁମାନେ ଆପଣେଇଥାନ୍ତି, ସେମାନେ କ୍ଷୁଦ୍ର ଚାଷୀ କିମ୍ବା ନାମମାତ୍ର ଚାଷୀ ହୋଇଥାନ୍ତି। ସେମାନଙ୍କର ପାଖରେ ପୁଞ୍ଜିର ଅଭାବ ଥାଏ, ସେମାନେ ଗରିବ ଶ୍ରେଣୀର ହୋଇଥାନ୍ତି। ତେଣୁ ସେମାନେ ରାସାୟନିକ ସାର, କୀଟନାଶକ ଔଷଧ, ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିପାରନ୍ତି ନାହିଁ। ଜଳସେଚନର ଅଭାବରୁ ଉତ୍ପାଦନ କମ ହୋଇଥାଏ, ଯାହା ଚାଷୀର ଭରଣ ପୋଷଣ ପାଇଁ ଯଥେଷ୍ଟ ହୋଇନଥାଏ। କିନ୍ତୁ ପିଲାମାନେ, ବର୍ତ୍ତମାନ ସରକାର ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ, ଗଠନମୂଳକ କାର୍ଯ୍ୟକ୍ରମ ଯଥା ଯୋଗାଯୋଗ, ସାର ଓ କୀଟନାଶକ ଔଷଧ ଯୋଗାଣ, କୃଷକମାନଙ୍କୁ ଆଜିକାଲି ସରକାରଙ୍କ ତରଫରୁ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯାଉଛି। ବ୍ୟାଙ୍କ ତରଫରୁ କୃଷକମାନଙ୍କୁ ସୁବିଧାରେ ଋଣ ପ୍ରଦାନ କରାଯାଉଛି ତଥା କୃଷି ସମ୍ପ୍ରସାରଣ ଅଧିକାରୀମାନେ ପ୍ରତି ପଞ୍ଚାୟତ ସମିତିରେ ଅଛନ୍ତି, ସେମାନେ କୃଷକମାନଙ୍କୁ ବିଭିନ୍ନ ନୂତନ କୃଷି ପଦ୍ଧତି ବିଷୟରେ ସଚେତନ କରୁଛନ୍ତି। ସଚେତନତା ସୃଷ୍ଟି ଇତ୍ୟାଦି ବ୍ୟବସ୍ଥା ଦ୍ୱାରା ପୁରାତନ କୃଷି ପଦ୍ଧତିର ଉନ୍ନତିକରଣ ପାଇଁ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ଓ ଉତ୍ପାଦନ ମଧ୍ୟ ଆଶାତୀତ ଭାବେ ବୃଦ୍ଧି ପାଇଛି। ଏ ପ୍ରକାର କୃଷି ସମ୍ପୂର୍ଣ୍ଣ ରୂପେ ମୌସୁମୀ ପ୍ରବାହ, ପ୍ରାକୃତିକ ପଦ୍ଧତିରେ ମାଟିର ଉର୍ବରତା ବୃଦ୍ଧି ଓ ଅନ୍ୟାନ୍ୟ ପରିବେଶ ଜନିତ ଅବସ୍ଥା ଉପରେ ନିର୍ଭରଶୀଳ। ପ୍ରୟୋଜନିକ ଭିତ୍ତିକ କୃଷି ପିଲାମାନେ ଦୁଇ ପ୍ରକାରର, ଯଥା ଶୁଷ୍କ କୃଷି, ଯେଉଁ କୃଷି କମ ବୃଷ୍ଟିପାତ ଅଞ୍ଚଳରେ ସମ୍ପାଦନ କରାଯାଏ, ତାହାକୁ ଶୁଷ୍କ କୃଷି କୁହାଯାଏ। ଏହି କୃଷିରେ ଉତ୍ପାଦନ ହେଉଥିବା ଶସ୍ୟ ଗୁଡ଼ିକ ହେଲା ମକା, ବାଜରା, ତୈଳ ବୀଜ ଯଥା ରାଶି, ସୋରିଷ ଇତ୍ୟାଦି। ଆର୍ଦ୍ର କୃଷି, ଯେଉଁ କୃଷି ବୃଷ୍ଟିବହୁଳ ଅଞ୍ଚଳରେ କରାଯାଇଥାଏ, ତାହାକୁ ଆର୍ଦ୍ର କୃଷି କୁହାଯାଏ, ଯଥା ଧାନ, ନଳିତା, ଆଖୁ ଇତ୍ୟାଦି। ତାହେଲେ ଆସ ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ ଏକ କୃଷି ବିଷୟରେ ଆଲୋଚନା କରିବା, ତାହା ହେଉଛି ସ୍ଥାନାନ୍ତରିତ କୃଷି। ସ୍ଥାନାନ୍ତରିତ କୃଷି ପ୍ରାଚୀନ ତଥା ଚିରାଚରିତ କୃଷିର ଏକ ଉଦାହରଣ ଅଟେ। ଏହି ପଦ୍ଧତିରେ କୃଷକ ଜଙ୍ଗଲର କିଛି ଅଂଶ ପୋଡ଼ି ଦିଏ, ଯାହା ପାଉଁଶ ରୂପରେ ମାଟିରେ ମିଶି ମାଟିର ଉର୍ବରତା ବୃଦ୍ଧି କରିଥାଏ ଏବଂ ଏଥିରେ ସାରର କମ ବ୍ୟବହାର ଯୋଗୁଁ ଉତ୍ପାଦନ ମଧ୍ୟ ବର୍ଷକୁ ବର୍ଷ କମି କମି ଯାଏ। କିଛି ବର୍ଷ ପରେ ଚାଷ ଜମିକୁ ପରିତ୍ୟାଗ କରି ଅନ୍ୟ ଏକ ଅଂଶକୁ ପୋଡ଼ି ଦିଆଯାଏ ଏବଂ ସେହି ସ୍ଥାନରେ କୃଷି କାର୍ଯ୍ୟ ସମ୍ପାଦନ କରାଯାଏ, ପୁନଃ ସେଠାରେ ଚାଷ କରାଯାଇଥାଏ। ଏଣୁ ପ୍ରତିବର୍ଷ ବା କିଛି ବର୍ଷ ପରେ ସ୍ଥାନ ପରିତ୍ୟାଗ କରୁଥିବା ହେତୁ, କୃଷି କ୍ଷେତ୍ରକୁ ବଦଳାଉଥିବା ହେତୁ ଏହି କୃଷିକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ସ୍ଥାନାନ୍ତରଣ ଦ୍ୱାରା ମୃତ୍ତିକାର ଉର୍ବରତା ପ୍ରାକୃତିକ ଉପାୟରେ ବୃଦ୍ଧି ପାଇଥାଏ। ଆମ ଦେଶର ବିଭିନ୍ନ ଅଞ୍ଚଳରେ ସ୍ଥାନାନ୍ତରିତ କୃଷି ପ୍ରଚଳିତ ହେଉଛି। ଆସ ଦେଖିବା ଆମ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ହେଉଥିବା ସ୍ଥାନାନ୍ତରିତ କୃଷିର ନାମ ଗୁଡ଼ିକ କ'ଣ। ଉତ୍ତର ପୂର୍ବ ରାଜ୍ୟ ଯଥା ଆସାମ, ମେଘାଳୟ, ମିଜୋରାମ ଓ ନାଗାଲାଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ। ପିଲାମାନେ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା କୁହାଯାଏ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ପୋଡୁ ବା ପୋଡୁ ଚାଷ କୁହାଯାଏ। ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳରେ ସ୍ଥାନାନ୍ତରିତ କୃଷିକୁ କୁମୁରି କୁହାଯାଏ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କୁରୁଆ କୁହାଯାଏ। ଭାରତ ବାହାରେ ମଧ୍ୟ ସ୍ଥାନାନ୍ତରିତ କୃଷି ପ୍ରଚଳିତ। ଆସ ଦେଖିବା ଭାରତ ବାହାରେ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ କଣ କୁହାଯାଏ। ମେକ୍ସିକୋ ଓ କେନ୍ଦ୍ରୀୟ ଆମେରିକାରେ ସ୍ଥାନାନ୍ତରିତ କୃଷିକୁ ମିଲ୍ପା କୁହାଯାଏ। ବ୍ରାଜିଲରେ ପିଲାମାନେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। ଇଣ୍ଡୋନେସିଆ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ ରେ କୁହାଯାଏ। ବର୍ତ୍ତମାନ ଆସ ଅନ୍ୟ ଏକ କୃଷି ବିଷୟରେ ଆଲୋଚନା କରିବା, ତାହା ହେଉଛି ସଘନ କୃଷି। ଏହି କୃଷି ସାଧାରଣତଃ ଘନ ଜନବସତି ଅଞ୍ଚଳରେ କରାଯାଇଥାଏ, ଯେପରିକି ଭାରତ, ଚୀନ, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ ଓ ଅନ୍ୟାନ୍ୟ ଜନବହୁଳ ରାଷ୍ଟ୍ର। ସତ୍ୱାଧିକାର ବ୍ୟବସ୍ଥାରେ ଜମିର ପରିମାଣ ହ୍ରାସ ପାଉଥିବାରୁ ଉକ୍ତ ଜମିରେ ରାସାୟନିକ କୀଟନାଶକ ଔଷଧ ପ୍ରୟୋଗ କରି ଯାନ୍ତ୍ରିକ ପଦ୍ଧତିରେ କୃଷି କାର୍ଯ୍ୟ କରି ଜମିର ଉତ୍ପାଦନ କ୍ଷମତା ବୃଦ୍ଧି କରାଯାଇଥାଏ। ସତ୍ୱାଧିକାର ବ୍ୟବସ୍ଥା ଅନୁସାରେ ଦିନକୁ ଦିନ ମୁଣ୍ଡ ପିଛା ଜମିର ପରିମାଣ କମୁଥିବାରୁ ଏବଂ ଜନସଂଖ୍ୟା ବୃଦ୍ଧି ପାଉଥିବାରୁ ଜମିରୁ ଅଧିକ ଉତ୍ପାଦନ କରିବା ପାଇଁ ଏହି କୃଷି ପଦ୍ଧତିକୁ ଅବଲମ୍ବନ କରାଯାଇଥାଏ। ଏତଦ୍ ବ୍ୟତୀତ ସଘନ କୃଷିରେ ବର୍ଷକୁ 3ରୁ 4 ପ୍ରକାରର ଶସ୍ୟ ଉତ୍ପାଦନ କରାଯାଇଥାଏ। ଏଇଭଳି ଏକାଧିକ ବାର କୃଷି କାର୍ଯ୍ୟ କରାଯାଉଥିବାରୁ ଏହି କୃଷିର ନାମକରଣ ହେଇଛି ସଘନ କୃଷି। ସଘନ କୃଷି ଦ୍ୱାରା ଭୂମି ଉପରେ ଅଧିକ ଚାପ ପଡ଼ିଥାଏ ଏବଂ ଏହି କୃଷି ସାଧାରଣତଃ ସମତଳ ଅଞ୍ଚଳ, ଉପକୂଳ ଅଞ୍ଚଳ ଓ ଜଳସେଚିତ ଅଞ୍ଚଳରେ ଅଧିକ ହୋଇଥାଏ। ଜନସଂଖ୍ୟାର ସ୍ୱଳ୍ପତା ଓ ଅଧିକ ଚାଷ ଜମି ଥିବା ଅଞ୍ଚଳରେ ହେଉଥିବା କୃଷିକୁ ବ୍ୟାପକ କୃଷି କୁହାଯାଏ। ସଘନ କୃଷିର ଠିକ ବିପରୀତ, ଯେଉଁ ଅଞ୍ଚଳରେ କମ ଜନସଂଖ୍ୟା ଥାଏ କିନ୍ତୁ ବିସ୍ତୀର୍ଣ୍ଣ ଚାଷ ଜମି ଥାଏ, ମୁଣ୍ଡ ପିଛା ଜମିର ପରିମାଣ ଅଧିକ ଥାଏ, ସେଠାରେ ହେଉଥିବା କୃଷିକୁ ବ୍ୟାପକ କୃଷି କୁହାଯାଏ ଏବଂ ଏହିପରି କୃଷିରେ ଯାନ୍ତ୍ରିକ ଉପକରଣର ବ୍ୟବହାର ଅଧିକ ହୋଇଥାଏ ଏବଂ ଏହାର ଉତ୍ପାଦିତା ମଧ୍ୟ ଅଧିକ। ବର୍ତ୍ତମାନ ଆସ ଆଲୋଚନା କରିବା ବାଣିଜ୍ୟିକ କୃଷି ବିଷୟରେ। ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରିବାକୁ ବାଣିଜ୍ୟିକ କୃଷି କୁହାଯାଏ। ଏହାର ନାଁରୁ ମଧ୍ୟ ପିଲାମାନେ ତୁମେ ଜାଣିପାରୁଥିବ, ବାଣିଜ୍ୟ ଉଦ୍ଦେଶ୍ୟରେ ଏହି କୃଷି କରାଯାଇଥାଏ। ତେଣୁ ଉତ୍ପାଦନ ଅଧିକ ହେଲେ ଲାଭର ପରିମାଣ ଅଧିକ ହେବ। ତେଣୁ ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରି ଏହି କୃଷି ପଦ୍ଧତିରେ ଅଧିକ ଉତ୍ପାଦନ କରିବା ପାଇଁ ଚେଷ୍ଟା କରାଯାଇଥାଏ। ଏହା ଅଞ୍ଚଳ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ ଓଡ଼ିଶାରେ ଧାନ ପ୍ରୟୋଜନକୁ ମେଣ୍ଟାଇବା ପାଇଁ ଚାଷ କରାଯାଉଥିବା ବେଳେ ପଞ୍ଜାବ ଓ ହରିୟାଣାରେ ଏହା ଏକ ବାଣିଜ୍ୟିକ କୃଷି ହୋଇଥାଏ। ରୋପଣ କୃଷିକୁ ମଧ୍ୟ ବାଣିଜ୍ୟିକ କୃଷି କୁହାଯାଏ, ଯେଉଁଥିରେ ଗୋଟିଏ କିସମର ଶସ୍ୟକୁ ବିସ୍ତୀର୍ଣ୍ଣ ଚାଷ ଭୂମିରେ ଚାଷ କରାଯାଏ। ଏଥିରୁ ଉତ୍ପାଦିତ ଅଧିକାଂଶ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ବିଭିନ୍ନ ସଂସାଧନ ଶିଳ୍ପ ଗଢ଼ି ଉଠେ। ରୋପଣ କୃଷି। ରୋପଣ କୃଷିରେ ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିହୁଏ। ଉଦାହରଣ ଭାରତର ଚାହା, କଫି, ରବର, କଦଳୀ, ନଡ଼ିଆ, ମସଲା ଇତ୍ୟାଦି ରୋପଣ କୃଷିର ଅନ୍ତର୍ଭୁକ୍ତ। ବାଣିଜ୍ୟିକ କୃଷିରେ ଫଳ ଚାଷକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ, ଯେପରିକି ସେଓ, କମଳା ଓ ଅଙ୍ଗୁର। ଏହି ପ୍ରକାର କୃଷିରେ ଅଧିକ ମୂଳଧନ, ଦକ୍ଷ ଶ୍ରମିକ, ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଜ୍ଞାନକୌଶଳ, ସାର, ଜଳସେଚନ ଓ ପରିବହନ ବ୍ୟବସ୍ଥା ଅତ୍ୟନ୍ତ ଆବଶ୍ୟକ। ଭାରତର ଆସାମ ରାଜ୍ୟ, ପଶ୍ଚିମବଙ୍ଗର ଉତ୍ତରାଂଶ, ତାମିଲନାଡୁର ନୀଳଗିରି ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ କେରଳ, କର୍ଣ୍ଣାଟକ ଓ ତାମିଲନାଡୁ ରାଜ୍ୟ କଫି ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଛି। ଦେଖ କେତୋଟି ରୋପଣ କୃଷିର ଉଦାହରଣ। ଏହା ହେଉଛି କଫି ଚାଷ, ଏହା ହେଉଛି ଚାହା ବଗିଚା, ଏହା ରବର ଚାଷ, ଏହା କଦଳୀ ଚାଷ। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଭାରତର କୃଷି ବ୍ୟବସ୍ଥା ବିଷୟରେ ଜାଣିଲେ, ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ ଜାଣିଲେ, ସ୍ଥାନାନ୍ତରିତ କୃଷି କ'ଣ ଜାଣିଲେ, ସଘନ କୃଷି ଓ ବ୍ୟାପକ କୃଷି ବିଷୟରେ ଜାଣିଲେ, ବାଣିଜ୍ୟିକ କୃଷି ବିଷୟରେ ଜାଣିଲେ। ତାହେଲେ ଆଜି ଆମେ ଯାହା ପଢ଼ିଲେ ତା ଉପରେ କିଛି ପ୍ରଶ୍ନର ଆଲୋଚନା କରିବା। ଏଠାରେ କିଛି ଶୂନ୍ୟ ସ୍ଥାନ ଦିଆଯାଇଛି, ତୁମେ ଶୂନ୍ୟ ସ୍ଥାନକୁ ପୂରଣ କରିବ। ଭାରତର ଡେସ୍ ରାଜ୍ୟରେ ସର୍ବାଧିକ ଭୂମି କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। କହିଲ ଦେଖି। ଭାରତର ପଞ୍ଜାବ ରାଜ୍ୟରେ ସର୍ବାଧିକ ଭୂମି କୃଷି କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। କହିଲ ପିଲାମାନେ, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ହଁ, ଠିକ ଉତ୍ତର, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କୁରୁଆ କୁହାଯାଏ। ରୋପଣ କୃଷିର କେତୋଟି ଉଦାହରଣ ଦିଅ। ରୋପଣ କୃଷି କାହାକୁ କୁହାଯାଏ? ଗୋଟିଏ କିସମର ଫସଲ ଗୋଟିଏ ଥର ଚାଷ କରି ସେଥିରୁ ବାରମ୍ବାର ବା ବର୍ଷକୁ ବର୍ଷ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଇଥାଏ। ରୋପଣ କୃଷିର ଉଦାହରଣ ହେଲା ଚାହା, କଫି, ନଡ଼ିଆ, ମସଲା ଇତ୍ୟାଦି। ଡେସ୍ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। କହିଲ ଠିକ ଉତ୍ତରଟି କ'ଣ ହବ? ହଁ, ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ। ଡେସ୍ ଶୁଷ୍କ କୃଷିର ଅନ୍ତର୍ଭୁକ୍ତ। ତୁମ ପାଇଁ କେତୋଟି ଅପସନ ଦିଆଯାଇଛି: ଧାନ, ବାଜରା, ଲଳିତା, ଆଖୁ। ଏ ଭିତରୁ ଶୁଷ୍କ କୃଷିର ଅନ୍ତର୍ଭୁକ୍ତ କେଉଁଟି? ବାଜରା। ତାହେଲେ ପିଲାମାନେ, ଆଜିର ବିଷୟବସ୍ତୁକୁ ଆଲୋଚନା କଲେ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଟିପିନିଅ। ଆଜି ପାଇଁ ଏତିକି। Happy learning.